କଳାହାଣ୍ଡି ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରାୟ 95% ଲୋକ ମାର୍ଜିନାଲ ୱାର୍କର ଭାବେ ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ 20 ଜଣରୁ 19 ଜଣଙ୍କ ପାଖରେ ସ୍ଥାୟୀ ରୋଜଗାର ନାହିଁ। ବର୍ଷକୁ 6 ମାସ କାମ ମିଳିଲେ 6 ମାସ କାମ ନାହିଁ। ଅଧିକାଂଶ ପରିବାର ବର୍ଷା ନିର୍ଭର ଧାନ ଚାଷ ଏବଂ ଜଙ୍ଗଲ ଉତ୍ପାଦ ଉପରେ ନିର୍ଭର କରୁଛନ୍ତି, ଯାହା ଅନିଶ୍ଚିତତା ଭିତରେ ରହିଛି ସେମାନଙ୍କର ଜୀବନ ଏବଂ ଜୀବିକା। କଳାହାଣ୍ଡିରେ ଅନେକ ଖଣିଜ ସମ୍ପଦ ଅଛି, କିନ୍ତୁ ସଠିକ୍ ଭାବରେ ଉପଯୋଗ ହେଉନଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ବେଦାନ୍ତ କମ୍ପାନୀ ଅଛି। ଯଦି ଏହାକୁ ମାଇନ୍ସ ଦିଆଯାଏ, ସ୍ଥାନୀୟ ଯୁବକମାନେ ରୋଜଗାର ପାଇପାରିବେ। ଅଞ୍ଚଳରେ ଶିକ୍ଷା ଓ ସୁଯୋଗର ଅଭାବ ରହିଛି। ସାକ୍ଷରତା ହାର ମାତ୍ର 41%। ଅନେକ ଯୁବକ ଓଡ଼ିଶା ବାହାରକୁ କାମ ପାଇଁ ଯାଉଛନ୍ତି। ମାସ୍କାପାଡାର ଗାଁ ବକ୍ସାଇଟ୍ ସମୃଦ୍ଧ ଅଞ୍ଚଳରେ ଅବସ୍ଥିତ, ହେଲେ ବିକାଶ ହୋଇପାରୁନାହିଁ। ମାସ୍କାପାଡାର ଗାଁ ହେଉଛି ଖଣିଜ ସମ୍ପଦରେ ଧନୀ, ହେଲେ ସୁଯୋଗ ପାଇବାରେ ଗରିବ। ଖଣିଜ ସମ୍ପଦରେ ସମୃଦ୍ଧ ଥିଲେ ମଧ୍ୟ ଅଧିକାଂଶ ପରିବାର ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଶିଳ୍ପାନୁଷ୍ଠାନମାନ ଗଢ଼ି ଉଠିଲେ ଗାଁର ବିକାଶ ହୋଇପାରିବ।
ତାଙ୍କେ ଆମେ ଡିମାଣ୍ଡ କରିଥିଲୁ, ସବୁ ଯେତିକି ଲାଞ୍ଜିଗଡ଼ ପଞ୍ଚାୟତରୁ, ଲାଞ୍ଜିଗଡ଼ ବ୍ଲକରୁ ଯେନ୍ ସବୁ ଲେଖିକିନା ବି ଦିଆହେଇଥିଲା ଯେ ଆମେ ଗୋଟେ ଗୋଟେ ଜିପିରୁ ଗୋଟେ କିଛି ନହେଲେ 5 10ଟା ପିଲା, ଗୋଟେ ଗାଁରୁ ଦୁଇଟା ପିଲା କମ୍ ସେ କମ୍ ନେଇକିନା ଯାଉ। ତ ହେନେ ନାଇଁକି ଆମେ ଯେନ୍ ଦାଦନ ଖଟି ଯାଉଛନ୍, ସେ ପିଲାମାନକେ ଗୋଟେ ଗୋଟେ ଜବ୍ ନିହାତି ଦରକାର। ଓଡ଼ିଶା ବାହାରେ ଯେନ୍ ଖଟି ଯାଉଛନ୍, ଦାଦନ ଖଟି ଯାଉଛନ୍, ସେମାନଙ୍କର ଲାଗି ଆମେ ନାଇଁକି ଗୋଟେ ଗୋଟେ କମ୍ ସେ କମ୍ ଛୋଟିଆ କାମ ବି ଦିଆଯାଉ, ଯେନ୍ତାକି ତାଙ୍କର ପରିବାରକେ ଚଳେଇ ପାରବେ।
ରୋଜଗାରର ମାଧ୍ୟମ ବର୍ତ୍ତମାନ ଆମର ତ ଗୋଟେ କମ୍ପାନୀ ଅଛି, ବେଦାନ୍ତ କମ୍ପାନୀ ଅଛି। ବଟ୍ 20 ବର୍ଷ ହେଲା ତାଙ୍କରକୁ ଏବେ ଯାଏ ମାନେ ମାଇନ୍ସ ଦିଆଯାଏ ନାହିଁ। ଦିଆଗଲେ ଆଉ ଟିକେ ସୁବିଧା ହେଇଥାନ୍ତା। ଆଉ ବାକି ୱେଲଫେୟାର ଡେଭଲପମେଣ୍ଟ ଟିକେ ହେଉନାହିଁ, ସେଟା କରିବା ନିହାତି ଜରୁରୀ। ଆର୍ ସମ୍ପଦ ବହୁତ ଅଛି ଆମର କଳାହାଣ୍ଡିରେ, କିନ୍ତୁ ଭଲ ୟୁଟିଲାଇଜ୍ କରାଯାଉ ନାହିଁ। ଆଉ ବୋଲେ ମାଇନ୍ସ ଦିଆଯାଉ, ଦିଆଗଲେ ବି ଭଲ ହେବା, ହେନ୍ତା କିଛି ନାହିଁ ନା। ବାକି ମାଇନ୍ସ ଦିଆଗଲା ପରେ କିନ୍ତୁ ବେଦାନ୍ତ ନିହାତି ଲୋକାଲ୍ ଏରିଆକେ ଡେଭଲପ୍ କେନ୍ତା କରାଯିବା, ସେ ବିଷୟରେ ନିହାତି ସେ ଭାବବା ଜରୁରୀ।